ହାଏ ଫ୍ରେଣ୍ଡସ୍, ମୁଁ ଆଜି ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ ଆପଣମାନଙ୍କ ସହିତ ମୋ ବ୍ଲଗ୍କୁ ସେୟାର କରିଛି ଏବଂ ମିଡ଼ିଲରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ କରିଛି କି ମୁଁ କ'ଣ କ'ଣ ପାଇଁ ଏଥିରେ ହାଇଟ୍ କରିଛି ବହୁତ ପ୍ଲେଟ୍। ଆପଣମାନେ ଜାଣିପାରୁଥିବେ କି ମାନେ ଦେଖିକରି କି ସମୟ କେତେ ହେଇଥିବ। ଏ ସମୟ 6 ଏଇ ଟାଇମ୍ରେ ବାଜିଛି, କାହିଁକିନା ଆଜି ମାନେ ମୋତେ ଡ୍ୟୁଟି ଥିଲା। ଏସବୁ ଡ୍ୟୁଟି ମା କରନ୍ତି ଆକ୍ଚୁଆଲି। ତ ମୁଁ ଆଜି ପ୍ରଥମେ ଉଠିକରି ଆଗେ ମୋ ନିତ୍ୟକର୍ମ ସାରି ମୁଁ ଫୁଲ ତୋଳି ଆଣିଲି। ଫୁଲ ତୋଳି ଆଣିଲା ପରେ ମୁଁ ଝାଡ଼ୁ କଲି। କେବଳ ମୋ ରୁମ୍କୁ ମୁଁ ଛାଡ଼ି ଦେଇଛି, ମୋ ରୁମ୍ ଝାଡ଼ୁ କରିନି, କାହିଁକିନା ମୋ ରୁମ୍ରେ ଛୁଆ ଆକା, ମୋ ଝିଅ ଏବଂ ମୋ ହଜବେଣ୍ଡ ଶୋଇଛନ୍ତି। ତ ଫ୍ୟାନ୍ ବନ୍ଦ କଲେ ସେମାନଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ଫ୍ୟାନ୍ ବନ୍ଦ ନ କରି ଝାଡ଼ୁ କରିନାହିଁ। ତ ମୁଁ ଆମର ଆଉ ପାଖ ଆଖ ଯେତିକି ରୁମ୍ ସେଗୁଡ଼ା ସବୁ ମୁଁ ଝାଡ଼ୁ କରିଦେଇଛି। ତ ଏବେ ବାପା ଆସିଲେଣି, ଚାହା ମାଗିଲେ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ବାପାଙ୍କ ଆସିବାଟା। ତ ବାପା ଚାହା ମାଗିଲେ କି ବାପାଙ୍କ ପାଖକୁ ମୁଁ ଆଗେ ଚାହା ରେଡ଼ି କରିକି ଦେଇଦେଇଛି। ଏବେ ବାପାଙ୍କ ରୁମ୍ଟାକୁ ଯାଇକି କ୍ଲିଅର୍ କରିବା ପାଇଁ ଯାଇଛି। ଯେହେତୁ ମା ନାହାନ୍ତି, କାହିଁକିନା ମା ଥିଲେ ଏସବୁ ମୋତେ କରିବା ପାଇଁ ପଡ଼ିନଥାଏ, ମା କରିଦେଇଥାନ୍ତି ପ୍ରତ୍ୟେକ ଦିନ ସକାଳୁ। ଆଜି ଯେହେତୁ ମା ନାହାନ୍ତି, ତ ମୁଁ ପ୍ରଥମେ ବାପାଙ୍କ ରୁମ୍ଟାକୁ କ୍ଲିଅର୍ ବାଗେଇ ତାକୁ ସଫା କରିଦେଲି, ଝାଡ଼ୁ କରିଦେଇ। ଆଉ ପ୍ରତ୍ୟେକ ରୁମ୍କୁ ମାନେ ପ୍ରତ୍ୟେକ ଦିନ ପୋଛା ମାରିବା ପସିବୁଲ୍ ହେଉନି, କାହିଁକିନା ବହୁତ ଗୁଡ଼ିଏ ରୁମ୍ ରହୁଛି, ଯାହାଫଳରେ କି ମୁଁ କେବଳ ଝାଡ଼ୁ ହିଁ କରିଦେଲି। ଏବଂ ଯେଉଁଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ, ମାନେ ଠାକୁର ଘର, ମୋ ରୁମ୍ ଏବଂ ମାନେ ରୋଷେଇ ଘର, ଏସବୁକୁ ମୁଁ ପୋଛା ମାରିଦେଇଛି। ଆପଣମାନଙ୍କ ସହିତ ସେୟାର କରିନାହିଁ, ବାକି ମୁଁ ପୋଛା ମାରିଦେଇଛି, କାହିଁକିନା ପୂର୍ବ ଦିନ ଗଣେଶ ଚତୁର୍ଥୀ ଗଲା, ମୁଁ ପ୍ରତ୍ୟେକ ଜାଗା ଗୁଡ଼ିକୁ ପୋଛା ମାରିଥିଲି। ତ ସେଥିପାଇଁ ଆଜି ମୁଁ ସବୁ କିଛି ପୋଛା ମାରିନାହିଁ, ବହୁତ କମ୍ ପୋଛା ମାରିକି ଆପଣମାନଙ୍କ ସହିତ ସେୟାର କରିନାହିଁ, ବାକି କେବଳ ଝାଡ଼ୁଟା ହିଁ ସେୟାର କରିଛି। ଇଏ ହେଉଛି ଆମର ସାମ୍ନା ବଙ୍ଗଳା, ଯେଉଁଠିକି କି ଆମ ସମସ୍ତଙ୍କର ଗାଡ଼ି ଏଠି ରହିଥାଏ। ତ ଗାଡ଼ି ସବୁଗୁଡ଼ିକ ଖୋଲିଦେଲେ ଏଠି ଆମେ ଘଟ ବସେଇଥାଉ। ତ ପ୍ରତ୍ୟେକ ଦିନ ଏହାକୁ ଧୁଆ ଯାଇଥାଏ। ତ ବାପା ଆଜି ସବୁ ଗାଡ଼ି ଗୁଡ଼ିକ ଖୋଲିଦେଲେ, ମୁଁ ଝାଡ଼ୁ ମାରିଦେଲି। ତ ଝାଡ଼ୁ ମାରିଦେବା ପରେ ସବୁ ପୁଣି ଘଟ ବସିବା ପାଇଁ ଗାଧେଇ ଘଟ ବସା ହେବ। ତ ଭିଡ଼ିଓରେ ଆପଣମାନେ ଖୁଡ଼ିଙ୍କୁ ଦେଖିପାରୁଥିବେ। ଏମାନେ ଉପରେ ଆକ୍ଚୁଆଲି ଦୁଇ ଫ୍ୟାମିଲି ରହୁଛନ୍ତି ଆମର ଖୁଡ଼ି ଘର। ମୁଁ କେବଳ ମୌକା ଆସିଲେ ଆପଣମାନଙ୍କ ସହ ସେମାନଙ୍କ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଏବଂ ସାଇଡ଼୍ରେ ବି ଆମର ଆଉ ଜଣେ ଖୁଡ଼ି ରହୁଛନ୍ତି, ତାଙ୍କୁ ବି ମଧ୍ୟ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏବେ ପ୍ରାୟତଃ ମୋର ଝାଡ଼ୁ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ଷା ହେଉଥିଲା ହୋଇଛି, ତ ସେଥିପାଇଁ ବେଶୀ ଚାରିଆଡ଼େ ଝାଡ଼ୁ ମାରି ହେଲାନି। ଆପଣମାନେ ଦେଖିପାରୁଥିବେ ମୋ ରୁମ୍ ଭିତରେ ଛୁଆ ବି ଶୋଇଛି ଏବଂ ମୋ ହଜବେଣ୍ଡ ମଧ୍ୟ ଟିକେ ଉଠିଲେଣି, ଫିର୍ ବି ଶୋଇଛନ୍ତି। ବର୍ଷା ପାଗ ତ ଟିକେ ନିଦ ଲାଗୁଛି। ବାକି ଏବେ ବେଶୀ ଟାଇମ୍ ନୁହଁ, 6:30 7 ହେବ, ବେଶୀ ଟାଇମ୍ ବି ହେଇନଥିଲା। ତ ମୋର କାମ ସାରି ମୁଁ ଗଲି କି ମୁଣ୍ଡ କୁଣ୍ଡେଇ ଦିଏ। ମୁଣ୍ଡ କୁଣ୍ଡେଇ ଦେବା ପରେ ମୋର ଗାଧେଇବାର ଥିଲା, ତ ମୁଁ ମୁଣ୍ଡ କୁଣ୍ଡେଇ ଦେଲି। ଏମିତିରେ ତ ମୁଁ 6, 6:30 ପର୍ଯ୍ୟନ୍ତ ଶୋଇଥାଏ କି 7 ପର୍ଯ୍ୟନ୍ତ ବି ଶୋଇଥାଏ। ବାକି ମା ନାହାନ୍ତି ବୋଲି ଆଜି ମୁଁ ଉଠିବା ଟାଇମ୍ରେ ମୋର ସବୁ କାମ ମଧ୍ୟ ସାରି ଦେଇ ସାରିଲିଣି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାନେ ଓଡ଼ିଆ ବ୍ଲଗର ଖୁସି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜି ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ଫିର୍ ସେ ସେୟାର କରିଛି। ବାକି ଆଜି ସବୁଦିନ ପରିକା ଆଜି ଟିକେ ଡିଫରେଣ୍ଟ ହେଇଛି, କାହିଁକିନା ମୋତେ ଆଜି ଟିକେ ବେଶ ଜଲ୍ଦି ଉଠିବାର ହେଇଛି ଆଉ ମା ବି ନାହାନ୍ତି, ତ ମୋତେ ସବୁ କାମଟା କରିବା ପାଇଁ ପଡ଼ିଛି, କାହିଁକିନା ମା ସକାଳୁ ଓଲାର ଝାଡ଼ୁ କରିଦେଇଥାନ୍ତି, ଫୁଲ ତୋଳି ଦେଇଥାନ୍ତି। ବାକି ସେ କାମଟା ମୋତେ ଆଜି କାମ କରିବା ପାଇଁ ପଡ଼ିଛି। ତ ମୁଁ ବି ଆଜି ବହୁତ ଥକି ହେଇଛି। ସକାଳୁ ସକାଳୁ ଟିକେ ବହୁତ ହିଁ କାମ ମୋତେ ପ୍ରେସର୍ ପଡ଼ିଯାଇଛି। ତ ଏବେ ମୁଁ ସବୁଆଡ଼େ ଝାଡ଼ୁ କରିଦେଇଛି। ବାପା ବି ଉଠି ସାରିଲେଣି, ବାପାଙ୍କୁ ମୁଁ ଚାହା ବି ଦେଇଦେଇଛି। ତ ଏବେ ମୁଁ ଯାଉଛି କି ଆଉ ହାଲକା ଫୁଲକା କାମ ଅଛି, ସାରି ଦେଇ ଗାଧେଇବି ଏବଂ ମୋର ସବୁ କାମ ସାରି ଦେଇ ସାରିଲିଣି। ଏବେ ଟାଇମ୍ 7 ବି ବାଜିଗଲାଣି, କାହିଁକିନା ମୁଁ ବହୁତ ଜଲ୍ଦି ବି ଉଠିନି। ସବୁ ବହୁତ ଗୁଡ଼ିଏ ଘର ଗୁଡ଼ିକ ଝାଡ଼ୁ କରିସାରିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ମୁଁ ଯାଉଛି ଗାଧେଇବି। ତ ଗାଧେଇ ସାରି ଠାକୁର ପୂଜା କରିବି, ଫିର୍ ରୋଷେଇ ଅଛି, ଜଲ୍ଦି ରୋଷେଇ କରିବାର ଥାଏ। ତ ଫିର୍ ଦେଖାହେବ। ମୁଁ ଆପଣମାନଙ୍କୁ ଗାଧେଇ ସାରି ଫିର୍ ଆପଣମାନଙ୍କ ସହିତ ଭିଡ଼ିଓରେ ବନି ରହିବି। ତ ବନି ରୁହନ୍ତୁ ମୋ ଭିଡ଼ିଓରେ ଏବଂ ଦେଖିଥାନ୍ତୁ ମୋ ବ୍ଲଗ୍। ଏବଂ ମୋ ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ ମାନେ ବହୁତ ବହୁତ ଭଲ ଲାଗିବ। ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍, ସେୟାର କରନ୍ତୁ। ଆଉ ଫିର୍ ଦେଖା ହେବ ଲାଷ୍ଟକୁ। Thank you.
ଏବେ ମୁଁ ମାନେ ଗାଧେଇ ସାରିଛି ଏବଂ ମୋ ଝିଅ, ମୋ ହଜବେଣ୍ଡ ମଧ୍ୟ ଉଠି ସାରିଲେଣି। ତ ମୋର ଖଟ ମୁଁ ବାଗେଇ ନଥିଲି, ତ ଏବେ ମୁଁ ଖଟଟାକୁ ପ୍ରଥମେ ବାଗେଇ ଦେଲି। ତ ବେଡ଼ସିଟ୍ଟା ଡେଲି ନ ପକେଇନି ତା'ର ଗଦିର ଅବସ୍ଥା, ସମସ୍ତେ ଚଢ଼ିକି କିଛି ରଖୁ ହିଁ ନାହାନ୍ତି। ତ ସେଥିପାଇଁ ମୁଁ ଆଗେ କ୍ଲିୟର୍ କରିଦେଲି। ବିଶେଷ କରି ତ ମୋ ଝିଅ ମାନେ ଘାଣ୍ଟି ପକାଉଛି, ବହୁତ ହିଁ ଦୁଷ୍ଟଟା। ତ ସେଥିପାଇଁ ମୁଁ ଆଗେ ଏଇ କାମଟାକୁ ସାରିଦେଲି। ମୁଁ ପ୍ରଥମେ ବେଡ଼ସିଟ୍ ଏକା ସବୁ ବାଗେଇ ବୁଗା ଦେଲି।
ଏବଂ ମୁଁ ଏଇ ଭିତରେ ବି ଝିଅକୁ ମୁଁ ବ୍ରସ୍ କରେଇ ଦେଇଛି ଏବଂ ଖଇ ମଧ୍ୟ ଦେଇଛି। ସେ ଏବେ ତା'ର ଖେଳିବା ଆରମ୍ଭ କରିଦେଲା ଏବଂ ମୁଁ ମୋ କାମରେ ଲାଗିଗଲି। ଏବେ ମୁଁ ପୂଜା କରିବା ପାଇଁ ଯିବି, ତ ମୁଁ ଆଗେ ଗଲି ସିନ୍ଦୁର ଟିକେ ଲଗେଇ ଦେଇଯିବି। ତ ଏବେ ମୁଁ ସଜ ହୋଇକରି ସିନ୍ଦୁର ଟିକେ ଲଗେଇଦେବି। ତ ଲଗେଇ ଦେଇ ସାରିବି, କାହିଁକିନା ଠାକୁର ଘରକୁ ସିନ୍ଦୁର ନ ଲଗେଇକି ତ ଯିବା କଥା ନୁହେଁ ନା। ତ ସେଥିପାଇଁ ମୁଁ ଏବେ ଯାଉଛି, ମୋର ସିନ୍ଦୁର ଲଗେଇକି ଠାକୁର ଘରକୁ ଯିବି, ପୂଜା କରି ଆପଣମାନଙ୍କ ସହିତ ମୋର ଆଜି ପୂଜା ଘର ବି ସେୟାର କରିବି। ସୋ ଚାଲନ୍ତୁ, ମୋର ଛୋଟ ପୂଜା ଘର। ତ ଆପଣମାନଙ୍କୁ ଆଶା କରେ ମୋ ପୂଜା ଘର ଭଲ ଲାଗିବ। ତ ଦେଖି ଚାଲନ୍ତୁ ମୋ ପୂଜା ଘର, ମୋ ପୂଜା ଦେଖିକି ଚାଲନ୍ତୁ। ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଭଲ ୱିଶଟେ ନାହିଁ, ମାନେ ମୋର ବହୁତ ଗୁଡ଼ିଏ ଫ୍ରେଣ୍ଡ ମାନେ ସବସ୍କ୍ରାଇବର ଆମର ପଶ୍ଚିମ ଓଡ଼ିଶାରେ ଥିଲେ, କାହିଁକିନା ମୁଁ ପଶ୍ଚିମ ଓଡ଼ିଶାରେ ପୂର୍ବରୁ ରହୁଥିଲି। ତ ସେମାନଙ୍କୁ ଆଜି ନୂଆଖାଇ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା, ଏବଂ ସେମାନଙ୍କର ନୂଆଖାଇ ପର୍ବ ଆନନ୍ଦ ଉଲ୍ଲାସରେ ବିତିଥାଉ ଏବଂ ସେମାନେ ବହୁତ ସାରା ମାନେ ମା ସମଲେଇ ସେମାନଙ୍କୁ ବହୁତ ସାରା ଖୁସି ଦିଅନ୍ତି ଏବଂ ମା ସମଲେଇ ସମସ୍ତଙ୍କର ଭଲ କରନ୍ତି। ତ ଚାଲନ୍ତୁ, ଏବେ ମୁଁ ଯିବି ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ ପୁଣି ବନି ରହିବି ଏଇ ଭିଡ଼ିଓରେ। ତ ଦେଖି ଚାଲନ୍ତୁ ମୋ ବ୍ଲଗ୍। Thank you. ଇଏ ହେଉଛି ମୋ ଛୋଟ ପୂଜା ଘର, ମୋ ଛୋଟ ମନ୍ଦିର। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ, କାହିଁକି ନା ଏବେ ତ ଆମେ ବାହାରୁ ଆସିଲୁ, ତ ପୂଜା ଘର ମୁଁ ଠିକ୍ ଭାବରେ ରେଡ଼ି କରିନଥିଲି। ତ ଗୋଟେ ଥାକକୁ ଭଲ ଭାବରେ ସଫାସଫି କରି ସେଠି ଠାକୁରଙ୍କୁ ରଖି ପୂଜା କରୁଛେ। ଆଉ କେବେ ପୁଣି ମିସ୍ତ୍ରୀ, କେବେ ତ ବର୍ଷା ପାଗ ବି ଅଛି, ତାପରେ ଜେଜେଙ୍କର ଆମର ବର୍ଷିକା ଅଛି। ତ ବର୍ଷିକା ଏକା ଯାଉ, ହାଉଲେ ହାଉଲେ କି ମିସ୍ତ୍ରୀ ଭଲ ଭାବରେ ଡାକିକି ଭଲ ପୂଜା ଘରଟିଏ ବନେଇବା ବୋଲିକି ଆଶା କରିଛେ। ତ ଏବେ ମୋ ପୂଜା ଘର ଆପଣମାନେ ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ମୋ ପୂଜା ଘର ଟିକେ ଭଲ ଲାଗିବ। ତ ପ୍ଲିଜ୍ କମେଣ୍ଟରେ କିଛି ନେଗେଟିଭ୍ ଦେବେନି, କାହିଁକି ନା ମୁଁ ପ୍ରଥମରୁ କହିଦେଇଛି, କାହିଁକି ପୂଜା ଘର ଆମେ ଆକ୍ଚୁଆଲି କରିନୁ, ଆଉ କରିବୁ। ତ କଥାରେ କୁହାଯାଏ କି ଭଗବାନଙ୍କୁ ଯେଉଁଠି ବି ରଖିଲେ ତାହା ମନ୍ଦିର ହେଇଯାଏ। ଯଦି ଆପଣମାନେ ତ ଆପଣଙ୍କ ହୃଦୟରେ ରଖୁଛନ୍ତି, ତ ସେଇଟା ବି ମନ୍ଦିର ହେଇଯିବ। କି ଆପଣମାନେ ଯଦି ଛୋଟ ଥାକରେ କି ଛୋଟ ଘରେ କି ତାଙ୍କ ପାଇଁ ଯଦି ମନ୍ଦିର କରିକି ରଖୁଛନ୍ତି, ତାହା ବି ମଧ୍ୟ ମନ୍ଦିର ହେଇଥାଏ। କିନ୍ତୁ ମନରେ ଭକ୍ତି ରହିବା ଦରକାର ଆଉ ପୂଜାରେ ଶକ୍ତି ରହିବା ଦରକାର। ତ ମୁଁ ଏବେ ମୋର ପୂଜା କରୁଛି। ତ ମୋ ଝିଅ ମଧ୍ୟ ଆସିକି ଟିକେ ଟିକେ ମାନେ ଦୁଷ୍ଟାମି କରୁଥାଏ, କାହିଁକିନା ତା ଜେଜେମା ନାହାନ୍ତି। ତା ଜେଜେମା ଥିଲେ ତାଙ୍କ ସହିତ ସେ ଖେଳେ ଆଉ ଜେଜେମାଙ୍କ ସହିତ ବୁଲି ପଡ଼େ, ଟିକେ ଚାରିଆଡ଼େ ବୁଲି ଆସେ। ତ ଏବେ ନାହାନ୍ତି ବୋଲି ସେ ମୋ ପୂଜା କରିବା ଟାଇମ୍ରେ ହିଁ ବାର ବାର ଯାଉଥିଲା। ତ ଏବେ ବେଶୀ ଟାଇମ୍ ହେଇନି, 8 ହେବ, କାହିଁକିନା ଜଲ୍ଦି ଜଲ୍ଦି ବି ପୂଜା ସାରିଲେ ମୋତେ ଫେର ରୋଷେଇ କରିବାରେ ଥିବ, କାହିଁକିନା ଆଜି ତ ସବୁ ହଲିଡ଼େ, ଆଜି ତ ଛୁଟି ଅଛି, ତ ସମସ୍ତେ ଘରେ ରହିଛନ୍ତି, ତ ସମସ୍ତେ ଜଲ୍ଦି ଖାଇବେ, ତ ସେଥିପାଇଁ ମୋତେ ଜଲ୍ଦି ରାନ୍ଧିବାରେ ବି ପଡ଼ିବ। ତ ଏବେ ମୋର ପୂଜା ଆପଣମାନେ ଦେଖିପାରୁଥିବେ। ଯଦି ଯେଉଁ ମୁଁ କିଛି ଛାଡ଼ି ଦେଇଥାଏ କି ପୂଜା ମୁଁ ଠିକ୍ ଭାବରେ କରିନଥାଏ, ତାହା ଯଦି ଆପଣମାନଙ୍କ ଭିତରେ କିଏ ବୟସ୍କ ଥାନ୍ତି, ମୋତେ କମେଣ୍ଟ ଦିଅନ୍ତି, ନିଶ୍ଚିତ ଭାବରେ ମୁଁ ସେୟା କରିବି କି ମୋର ଯଦି ଭୁଲ କିଛି ଥିବ, ତାକୁ ମୁଁ ସୁଧାରିବି। କିନ୍ତୁ ପୂଜା କରିବା ପୂର୍ବରୁ ବି ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ନାହିଁ। ଆକ୍ଚୁଆଲି ମୁଁ ତୁଳସୀ ଚଉରା ଏବଂ ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇଛି, ଯାହା ଏଥିରେ ଶୋ କରିନି, କାହିଁକିନା ମୋ ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଯାଉଛି ଆଉ ଲଙ୍ଗ୍ ଭିଡ଼ିଓଟା ବି ବନେଇବା ବି କଷ୍ଟକର ଏବଂ ଅପଲୋଡ଼ କରିବା ବି କଷ୍ଟକର ହେଉଛି। ଏବେ ଆମେ ମା ଝିଅ ଦୁଇ ଜଣ ମିଶିକି ଜୁହାର କରି ନେଇଛୁ। ଜୁହାର କରି ନେଇ ଆମେ ଏବେ ଦେଖେଇଦେଲି ମୁଁ ଆପଣମାନଙ୍କୁ ମୋ ଠାକୁର ଘର ପୁରା। ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇ ଦେଉଛି, କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ଦେଖିପାରିଲେ ଆପଣମାନେ? ମୁଁ ବେଶୀ କିଛି ରଖିନି, ବହୁତ କମ୍ ରଖିଛି। ଆଉ ଇଏ ହେଉଛି ମୋ ଠାକୁର ଘର। ମୁଁ ହାଲକା ଫୁଲକା ହେଇକି ସଜେଇ ଦେଇଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ମୁଁ ଆପଣମାନଙ୍କ ସହିତ ମୋର ଲଞ୍ଚ ସେୟାର କରିନି, ବାକି ଲଞ୍ଚ ପିକ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆକ୍ଚୁଆଲି ଏଇଟା ମୋର ନୂଆ, ମାନେ ନୂଆ ମୁଁ ବ୍ଲଗ୍ ତ ଆପଣମାନେ ଜାଣିଥିବେ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋର ବହୁତ ଦରକାର, ତେଣୁ ମୋ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.